ଆଚ୍ଛା ପିଲା, କାଲି ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା, ସେ ଭିଡ଼ିଓରେ ଆକ୍ଚୁଆଲି ଅଡ଼ିଓ ନାହିଁ। ତାହେଲେ ଆଜି ପୁଣି ଆଉ ସେ ପାର୍ଟଟା ରିପିଟ୍ ହେବ। ଦେଖ, ତାହେଲେ ଆମେ ପଢ଼ିଥିଲେ କ'ଣ? ସେଲ୍ରେ ପଢ଼ିଥିଲେ। ସେଲ୍ରେ ଆମେ ପଢ଼ିଥିଲେ, ଫାଷ୍ଟ ପଢ଼ିବା ସେଲ୍ର ଡେଫିନେସନ୍। ଫାଷ୍ଟ ପଢ଼ିବା କ'ଣ ପଢ଼ିବା? ଫାଷ୍ଟ ଡେଫିନେସନ୍ ପଢ଼ିବ, ତାପରେ ପଢ଼ିବ ସେଲ୍ର ଡିସ୍କଭରି। କ'ଣ ପଢ଼ିବ? ସେଲ୍ର ଡିସ୍କଭରି। ତାପରେ ପଢ଼ିବା part of the cell। Part of the cell ଆମେ ପଢ଼ିବା। Part of the cell, part of the cell ପରେ ପଢ଼ିବା ପାର୍ଟ ଅଫ୍ ସେଲ୍ରେ କ'ଣ କ'ଣ ଅଛି। ପାର୍ଟ ଅଫ୍ ସେଲ୍ ଅଛି, ସେଲ୍ ୱାଲ୍ ଅଛି, ସେଲ୍ ମେମ୍ବ୍ରେନ୍ ଅଛି, ସେଲ୍ ମେମ୍ବ୍ରେନ୍ ଅଛି। ସେଲ୍ ମେମ୍ବ୍ରେନ୍ ପରେ ଆମେ ପଢ଼ିବା କ'ଣ? ନ୍ୟୁକ୍ଲିୟସ୍। କ'ଣ ପଢ଼ିବା? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ପରେ ପଢ଼ିବା ସେଲ୍ ଅର୍ଗାନେଲ୍। ବୁଝିପାରିଲ ନା ବୁଝିପାରିଲ? ତ ଦେଖ, ସେଲ୍ ଅର୍ଗାନେଲ୍ କିଛିଟା ପାର୍ଟ ଅଛି। ସେଲ୍ ଅର୍ଗାନେଲର ପାର୍ଟ ଅଛି, କ'ଣ ପାର୍ଟ ଅଛି? ମାଇଟୋକଣ୍ଡ୍ରିଆ ଅଛି, ଲାଇସୋଜୋମ ଅଛି, ଭ୍ୟାକ୍ୟୁଲ୍ସ ଅଛି, ପ୍ଲାଷ୍ଟିଡ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଇଏ ଦୁଇଟା ପାର୍ଟ ବି ଅଛି, ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତାପରେ ଆମେ ପଢ଼ିବା କ'ଣ? ମାଇଟୋକଣ୍ଡ୍ରିଆ ହେଲା। ତାପରେ ଆମେ ପଢ଼ିବା ସେଲ୍ର ରିପ୍ରଡକ୍ସନ୍ ପଢ଼ିବା। ସେଲ୍ର ରିପ୍ରଡକ୍ସନ୍ କେତେ ଟାଇପ୍ର ଅଛି ବା ସେଲ୍ ଡିଭିଜନ୍ ଯାହା ଆମେ କହୁଛେ, ସେଲ୍ ଡିଭିଜନ୍। ସେଲ୍ ଡିଭିଜନ୍ କେତେ ଟାଇପ୍ର ଅଛି? ମାଇଟୋସିସ୍, ମିଓସିସ୍। ହେଲେ ଏଇ ଯେଉଁ ମାଇଟୋସିସ୍ ମିଓସିସ୍ର ସିଲାବସ୍ ଚେଞ୍ଜ ହେଇଛି ତମର ଏଇ ବର୍ଷ 2023ରେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସିଲାବସ୍ ଚେଞ୍ଜ ହେଇଛି। କ'ଣ କ'ଣ ଚେଞ୍ଜ ହେଇଛି? ଗୋଟେ ବାୟୋଲୋଜି କିଛିଟା ଚେଞ୍ଜ ହେଇଛି, ତାପରେ କେମିଷ୍ଟ୍ରି ଚେଞ୍ଜ ହେଇଛି, ଫିଜିକ୍ସରେ ଚେଞ୍ଜ ହେଇଛି। ପିଲାମାନେ ମନେ ରଖ, ଯେଉଁଟା ବି ଫିଜିକ୍ସରେ ଚେଞ୍ଜ ହେଇଛି, ଯିଏ ପଢ଼େଇବା ମାଷ୍ଟର ସେ ପଢ଼େଇବ, ଯିଏ ନ ପଢ଼େଇବା ମାଷ୍ଟର ସେ ଗାଲୁଆ ଠକ, ସେ ପଢ଼େଇବନି। କାହିଁ କହିଲ? ଫିଜିକ୍ସରେ ଯେଉଁଟା ବି କାଟିଛି, କିନ୍ତୁ ଗୋଟେ ଧର ଗୋଟେ ପଏଣ୍ଟ କାଟିଛି, ଗୋଟେ ମେନ୍ ହେଡ଼ିଂ କାଟିଛି, କିନ୍ତୁ ତାର ବେସ୍ ବା ତା ୟୁନିଟ୍ରେ ଯେଉଁ କୋଶ୍ଚିନ୍ ଅଛି ତାକୁ ପକେଇଛି ପରୀକ୍ଷାରେ, କୋଶ୍ଚିନ୍ ଆସିପାରେ, କାରଣ ସେ ସବ୍ ପଏଣ୍ଟରେ ଅଛି। ବୁଝିପାରିଲ ନା ନାଇଁ? ତେଣୁକରି ତୁମେ ଆକୁ ପଢ଼ିବ ଭଲ ଭାବରେ। ଫିଜିକ୍ସ ଯେଉଁଟା ଭାଇ, ସିଲାବସ୍ କଟିଲା, ଆମର କ'ଣ ଅଛି? ଆମେ ପାଠ କ'ଣ ମାର୍କ ପାଇଁ ପଢ଼ୁଛେ? ମାର୍କ ପାଇଁ ପଢ଼ିବା ଦରକାର ନାହିଁ। ଆମେ ପଢ଼ୁଛେ କ'ଣ? ଆମେ ନିଜେ ଜାଣିବା ପାଇଁ। ସିଲାବସ୍ କଟିଯାଉ, ସିଲାବସ୍ କଟିଯାଉ, କିଛି ନାହିଁ, ପଢ଼ିବା ହେବ। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ଯଦି ତମର ସିଲାବସ୍ ଦରକାର, ମୋତେ ତୁମେ କହିବ, ମୁଁ ତୁମକୁ ସିଲାବସ୍ ଦେଇଦେବି। ବୁଝିପାରିଲ ନା ନାଇଁ? ଗୋଟେ କେଉଁ କ୍ଲାସ୍ରେ ଯଦି ମୋତେ କମେଣ୍ଟରେ ଜଣେଇବ ସିଲାବସ୍ ଦରକାର ବୋଲି, ମୁଁ ତୁମକୁ କେଉଁ କ୍ଲାସ୍ର ସିଲାବସ୍ ଦେଇଦେବି। ଟୋଟାଲ୍ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ତିନିଟାର ସିଲାବସ୍ ତୁମକୁ ପଠେଇଦେବି। ବୁଝିପାରିଲ? ତାପରେ ଆମେ ପଢ଼ିବା ଟାଇପ୍ ଅଫ୍ ସେଲ୍। ସେଲ୍ କେତେ ଟାଇପ୍ର, ଟାଇପ୍ସ ଅଫ୍ ସେଲ୍ ଆକୁ ବି ଆମେ ପଢ଼ିବା। ତାହେଲେ ଟାଇପ୍ ଅଫ୍ ସେଲ୍ରେ କ'ଣ ରହିବ? କ'ଣ ରହିବ? ପ୍ରୋକ୍ୟାରିଓଟିକ୍, ୟୁକ୍ୟାରିଓଟିକ୍ ରହିବ। ପ୍ରୋକ୍ୟାରିଓଟ, ୟୁକ୍ୟାରିଓଟିକ୍ ରହିବ। ପ୍ରୋକ୍ୟାରିଓଟିକ୍, ୟୁକ୍ୟାରିଓଟିକ୍ ରହିଲା ପରେ ପୁଣି ୟୁକ୍ୟାରିଓଟିକ୍ ଅଛି କିଏ? ପ୍ଲାଣ୍ଟ ଅଛି ବା ଆନିମଲ ସେଲ୍ ଅଛି, ପ୍ଲାଣ୍ଟ ସେଲ୍ ବି ଅଛି। ତାହେଲେ ଆକୁ ଆମେ ପଢ଼ିବା। ତାହେଲେ ଆମର ଟାର୍ଗେଟଟା ହେଉଛି ଆମେ ସେଲ୍ର ଡେଫିନେସନ୍ ପଢ଼ିବା, ତାପରେ ଏମାନଙ୍କୁ ପଢ଼ିବା, ରାଇବୋଜୋମ, ଭ୍ୟାକୁଲ୍ସ, ଲାଇସୋଜୋମ, ମାଇଟୋକଣ୍ଡ୍ରିଆ, ଏମାନଙ୍କୁ ସବୁ ପଢ଼ିବା, ସେଲ୍ ଅର୍ଗାନେଲ୍ ମାନଙ୍କୁ ପଢ଼ିବା, ଏଣ୍ଡୋମେମ୍ବ୍ରେନ୍ ଅର୍ଗାନେଲ୍ ଯାହା କୁହନ୍ତି। ବୁଝିପାରିଲ ନା ନାହିଁ? ତାହେଲେ ଏଇ ମେମ୍ବ୍ରେନ୍ କିଛିଟା ଆସନ୍ତି, କାହାର ଡବଲ ଲେୟାର, କାହାର ସିଙ୍ଗଲ ଲେୟାର, ତା ଭିତରେ ଆମେ ପଢ଼ିବା, ନ୍ୟୁକ୍ଲିୟସ୍ ଭିତରେ ପଢ଼ିବା। ତାହେଲେ ଦେଖ, ଆମେ ପଢ଼ିବା କାହାକୁ? ଡେଫିନେସନ୍। ଆମେ ପଢ଼ିବା ଫାଷ୍ଟ ଡେଫିନେସନ୍, ସେଲ୍ କାହାକୁ କୁହନ୍ତି। ସେଲ୍ ଯଦି ଆମେ ଦେଖୁଛେ, ସେଲ୍ ଆମେ କହିବା କାହାକୁ? ଗୋଟେ ଛୋଟ ବା ଲିଟିଲ ରୁମ୍। ଏଇଟା ଗୋଟେ ଗ୍ରୀକ୍ ୱାର୍ଡରେ ସେଲ୍ କ'ଣ ରହିଛି? ଗ୍ରୀକ୍ ୱାର୍ଡ, ଲାଟିନ୍ ୱାର୍ଡ। ଏଇଟା କ'ଣ ୱାର୍ଡ ରହିଛି? ଲାଟିନ୍ ୱାର୍ଡ। ଠିକ ଅଛି, ଲାଟିନ୍ ୱାର୍ଡ। ଲାଟିନ୍ ୱାର୍ଡ ମାନେ କେମିତି କ'ଣ ଅର୍ଥ ସେ ଅର୍ଥ ନୁହଁ। ଲାଟିନ୍ ୱାର୍ଡ ଅର୍ଥ ଏଇଟା ଗୋଟେ ଦେଶର ଭାଷା। ଯେମିତି ଆମ ଭାଷା ଇଣ୍ଡିଆର ଭାଷା ହେଉଛି ହିନ୍ଦୀ, ସେ ତାଙ୍କ ଭାଷା କ'ଣ ସେ ଲାଟିନ୍, ସେଇ ୱାର୍ଡରୁ ଏଇଟା ହେଇଛି। ତାହେଲେ ଆମେ ଦେଖିବା କ'ଣ, ଲାଟିନ୍ ଭାଷାରେ ସେଲ୍ର ଅର୍ଥ ହେଉଛି ସ୍ମଲ୍ ରୁମ୍। ସ୍ମଲ୍ ରୁମ୍ ବା ଯାହାକୁ ତୁମେ କ'ଣ କହିପାରିବ? ଲିଟିଲ୍ ରୁମ୍। ବୁଝିପାରିଲ ନା ବୁଝିପାରିଲନି? ସ୍ମଲ୍ ରୁମ୍ ବା ଲିଟିଲ୍ ରୁମ୍ ଆମେ ଯାହା କହିବା। ଦେଖ, ସ୍ମଲ୍ ରୁମ୍, ଏଇଟା ଫାଷ୍ଟ ଆମ ପାଖରେ ଏଇ ଯୋଉ ଥିଓରିଟା ବା ସେଲ୍ର ଡେଫିନେସନଟା, ସେଲ୍ର ଅବଜରଭେସନ ଫାଷ୍ଟ କରିଥିଲେ ରବର୍ଟ ହୁକ୍। Robert Hooke.
କେତେ ମସିହାରେ କରିଥିଲେ? 1665 ମସିହାରେ ସେ ଫାଷ୍ଟ ଡିସ୍କଭର କରିଥିଲେ। ବୁଝିପାରିଲେ ନା ବୁଝିପାରିଲେନି? 1665 ମସିହାରେ ଡିସ୍କଭରି କରିଥିଲେ। ଆଉ କାହା ଉପରେ ଡିସ୍କଭରି କରିଥିଲେ? He observe the bark of a tree, the bark of tree. ସେ ବାର୍କ ଅଫ ଟ୍ରିରେ ଦେଖିଲେ ଯେ ପିଲା, ଏଠି ଗୋଟେ କଥା ତମେ ନୋଟିସ୍ କର, ବାର୍କ ଅଫ ଟ୍ରି ଅର୍ଥ ଏଠି ଡେଡ୍ ସେଲ୍। ଏଠି ଡେଡ୍ ସେଲ୍ ମାନେ ଏଠି ଯଦି ଗୋଟେ ଗଛର ଖୋଳ ପାଇବା, ତା ଗଛର ଯେଉଁ ଛେଲି କେତେବେଳେ ଛାଡ଼ିବ? ଯେତେବେଳେ ଗଛଟା ଖରାପ ହେଇଯିବ, ଗଛଟା ବୁଢ଼ା ହେଇଯିବ, ସେ ଛେଲିଟା ମରିଗଲା ପରେ ଛାଡ଼ିବ। ତାହେଲେ ଦେଖ, ଯେତେବେଳେ ସାପର ସେମିତି କ'ଣ ହେଉଛି? ସାପ ଯେତେବେଳେ ତା କାତିଟା ଛଡ଼ଉଛି, ସେମିତି ଗଛ ବି ତା କାତି ଛଡ଼ଉଛି। ସାପ କାତି କେତେବେଳେ ଛଡ଼ଉଛି? ଯେତେବେଳେ ସାପଟା ପୁରୁଣା ହେଇଯିବ, ବୟସ ହେଇଯାଉଛି, ବୟସ ଅନୁସାରେ ସେ କ'ଣ କରୁଛି ନା ବଡ଼ିକି ଚେଞ୍ଜ କରୁଛି। ଇଏ ସେମିତି କ'ଣ ଗଛର ବାର୍କ ଅଫ ଟ୍ରି ଉପରେ ସେ ଷ୍ଟଡି କରିଥିଲେ। ଆଉ ଗୋଟେ କଥା ପିଲା ମନେ ରଖିବ, ସେତେବେଳେ ଯେଉଁ ଆମେ ଏବେ ଯେଉଁ ମାଇକ୍ରୋସ୍କୋପ ଦେଖୁଛ, ତମେ ଲାଇଟ୍ ମାଇକ୍ରୋସ୍କୋପ ଦେଖୁଛ, ମେଡିକାଲରେ ଦେଖିଥିବ କି ଯେଉଁଠି ଆମର ସବୁ ଅଛି, ଯେଉଁମାନେ ଟେଷ୍ଟିଂ କରନ୍ତି ବା ଆମର ଯେଉଁଟା କୁହନ୍ତି ତାକୁ କ୍ଲିନିକ୍ ମାନଙ୍କରେ ଦେଖିବ, ନହେଲେ ଯେଉଁ ଲ୍ୟାବୋରେଟୋରୀ ମାନଙ୍କରେ ଦେଖିବ, ଲାଇଟ୍ର ଅଛି, ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲର ବି ଅଛି। ତେଣୁକରି ସେତେବେଳେ ଏଇ ଯେଉଁ ଦୁଇଟା ମାଇକ୍ରୋସ୍କୋପ, ଲାଇଟ୍ ଆଉ ଇଲେକ୍ଟ୍ରିକାଲ ମାଇକ୍ରୋସ୍କୋପ ଡେଭଲପମେଣ୍ଟ ହେଇନଥିଲା। ସେତେବେଳେ ଗୋଟେ ଯେଉଁ ମାଇକ୍ରୋସ୍କୋପ ଡେଭଲପମେଣ୍ଟ ହେଇଥିଲା, କମ୍ପାଉଣ୍ଡ ମାଇକ୍ରୋସ୍କୋପ, ବହୁତ ବଡ଼ ମାଇକ୍ରୋସ୍କୋପ, ମାନେ ତା ଦେହରେ ଆମେ ଏତେ ଜୁମ୍ କରିପାରିବାନି। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ଅବଜର୍ଭ କରିଥିଲେ ସେଇଥିରେ ଫାଷ୍ଟ ରବର୍ଟ ହୁକ୍ ସେଇ ମାଇକ୍ରୋସ୍କୋପରେ। କିଛି ଦିନ ପରେ କ'ଣ ସେ ମାଇକ୍ରୋସ୍କୋପଟା ଡେଭଲପମେଣ୍ଟ କଲା, ମାନେ ଆଉ ଗୋଟେ ମାଇକ୍ରୋସ୍କୋପ ଆଇଲା। ଯେତେବେଳେ ଆଉ ଗୋଟେ ମାଇକ୍ରୋସ୍କୋପ ଆଇଲା, ସେତେବେଳେ ଆଣ୍ଟୋନି ଭାନ୍ ଲୁହେନକ୍, ଆଣ୍ଟୋନ ଭ୍ୟାନ୍ ଲୁହେନକ୍ କ'ଣ କରିଥିଲେ? ସେ ସେଲ୍ ଉପରେ ଷ୍ଟଡି କଲେ। ଆଣ୍ଟୋନି ଭ୍ୟାନ୍ ଲୁହେନକ୍ ଷ୍ଟଡି କରିଥିଲେ 1674 ମସିହାରେ ବା 1674, 1674ରେ ଦେଖିଲେ ଯେ କ'ଣ ହେଲା? He observe the pond water, pond water. ପିଲା, ଆମେ ଆଉ ଗୋଟେ କଥା କହିପାରିବା, ପଣ୍ଡ ୱାଟର କହିପାରିବ ପଣ୍ଡ କମ୍ୟୁନିଟି, ଯେଉଁମାନେ ଜଳରେ ବାସ କରନ୍ତି, ପଣ୍ଡ କମ୍ୟୁନିଟି। ଇକୋଲୋଜିରେ ଅଛି ପଣ୍ଡ କମ୍ୟୁନିଟି କାହାକୁ କହନ୍ତି, ସେକେଣ୍ଡ ପଡ଼ିବ। ପଣ୍ଡ କମ୍ୟୁନିଟିରେ କିଛି କ'ଣ କରିଥିଲେ? ଏଇଟାକୁ ଦେଖିଥିଲେ। ତାହେଲେ ଦେଖିଲେ ଯେ ସେ ସେଲ୍ କ'ଣ ଥିଲା? ଲିଭିଂ ଥିଲା। ସେ ସେଲ୍ କ'ଣ ଥିଲା? Living cell. ତେଣୁକରି ଆମେ ଏଥିପାଇଁ ରବର୍ଟ ହୁକକୁ ସମ୍ମାନ ଦେଉଥିବା, ଯାହାକୁ ତମେ ପଚାରିବ, ଗୋଟେ ଦେଖ, ଦଶମ କ୍ଲାସ ପିଲାମାନେ ପଚାରିବ କି ନବମ କ୍ଲାସ ପିଲାମାନେ ପଚାରିବ, ପିଲା କିଏ ସେଲ୍ ଡିସ୍କଭର କରିଥିଲା? ପିଲା କହିବେ ରବର୍ଟ ହୁକ୍। ପିଲାଙ୍କୁ ଆଉ ସେଠି କୁହାଗଲା ଯେ ସେ ସେଲ୍ଟା ଡେଡ୍ ଥିଲା। ଅବଶ୍ୟ କୁହା ହେଇଛି, ମୁଁ କୁହନ୍ତୁ ଭୁଲ ହେଲି, କିନ୍ତୁ ଆଣ୍ଟୋନି ଭ୍ୟାନ୍ ଲୁୱେନହକ୍ ଯେଉଁ ସେଲ୍ଟା ଡିସ୍କଭର କରିଥିଲେ, ସେଟା ଆକ୍ଚୁଆଲି କ'ଣ ଥିଲା? ଲିଭିଂ ଥିଲା। ପିଲାମାନଙ୍କ ବହିରେ ଗୋଟେ ଦଫା ଅଛି, ଏଇଟା ଜଳ ଉପରେ ଦେଖିଥିଲେ ବା ଜଳର ଯେଉଁ ବଂଶଗତ ଯେଉଁଠି ଅଛନ୍ତି ବା ଜଳ ଯେଉଁ ଆଲଜି ଫଙ୍ଗାଇ ସେମାନଙ୍କ ଉପରେ ଦେଖିଥିଲେ। ସେଇଟାକୁ ସେ ବହି ବାଲା ଲେଖିନାହାନ୍ତି କି ଜାଣିନାହାନ୍ତି, ଛାଡ଼। ତାହେଲେ ଯେତେବେଳେ ଇଏ ଅବଜର୍ଭ କଲେ, ରବର୍ଟ ହୁକ୍ ଯେତେବେଳେ ଅବଜର୍ଭ କଲେ, ତାଙ୍କୁ ସେ ଷ୍ଟ୍ରକ୍ଚର ଦେଖାଯାଉଥିଲା କ'ଣ? ହନି କମ୍, ମହୁମାଛିର ଘର ସଦୃଶ ବା ମହୁମାଛିର କୋଠରୀ ସଦୃଶ ଷ୍ଟ୍ରକ୍ଚର ଦେଖାଯାଉଥିଲା, ହନି କମ୍ ଲାଇଫର ଷ୍ଟ୍ରକ୍ଚର। ତେଣୁକରି ସିଏ କ'ଣ କହିଲେ? ଲିଟିଲ ରୁମ୍ ବୋଲି କହିଥିଲେ ବା ସିଏ କହିଥିଲେ ଯେ ନାଁ ହେଉଛି କ'ଣ? ଲିଟିଲ ରୁମ୍। ଆକୁ ସେଲ୍ ବା ଲାଟିନ୍ ୱାର୍ଡ ଭାଷାରେ କହିଲେ ଯେ କ'ଣ? ସେଲ୍। ତାହେଲେ ତୁମେ ଚିନ୍ତା କର, ଗୋଟେ ମହୁମାଛିର ଷ୍ଟ୍ରକ୍ଚର ବା ମହୁମାଛିର ଘରର ଷ୍ଟ୍ରକ୍ଚର କେତେ ଯେ ଆମକୁ ସେ ଗୋଟେ କ'ଣ ଅଲଗା ଟାଇପର ଦେଖାଯାଉଛି ନା ଦେଖାଯାଉନି? ଗୋଟେ ମହୁମାଛିର ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିବା, ମହୁମାଛିର ଯେଉଁ ଘରର ଷ୍ଟ୍ରକ୍ଚର, କେତେ କେତେ ଛୋଟ ଛୋଟ ଘର ଅଛି, ତା ଭିତରେ ଆଉ ଗୋଟେ ରୁମ୍ ଅଛି, ତା ଭିତରେ ବି ରୁମ୍ ଅଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଇ ଟାଇପର ସେଲ୍ ଭିତରେ ଦେଖାଯାଉଥିଲା। ଯେତେବେଳେ ସେ କ'ଣ କଲେ, ଏଇ କଥାଟା ଆଣିକି ଉପସ୍ଥାପନା କଲେ ବା ଯେତେବେଳେ ଏଇ କଥାଟା ସେ ନୋଟିସ୍ କଲେ, ଯେତେବେଳେ କଥାଟାକୁ ଲେଖିଲେ, ତାପରେ ରବର୍ଟ ହୁକ୍ ଏଇ ଯେଉଁ କଥାଟାକୁ ଲେଖିଥିଲେ, କ'ଣ ଥିଲେ, ତାଙ୍କର ଗୋଟେ ବୁକ୍ ପବ୍ଲିଶ କରିଥିଲେ। ରବର୍ଟ ହୁକ୍ଙ୍କ ବହିର ନାଁ ହେଉଛି କ'ଣ? ବୁକ୍ ନାଁ ହେଉଛି କ'ଣ? ମାଇକ୍ରୋଗ୍ରାଫିଆ। ମାଇକ୍ରୋଗ୍ରାଫିଆ। ବୁଝିପାରିଲେ ନା ବୁଝିପାରିଲେ? ମାଇକ୍ରୋଗ୍ରାଫିଆ। ସେ ଲେଖିଥିଲେ ଯେ କ'ଣ? ସେଲ୍ ମିନ୍ସ ଲିଟିଲ ରୁମ୍। ଏଇଟା ଆଇଛି ଲାଟିନ୍ ୱାର୍ଡ, ଆଉ କିଛି ମତ ଦେଇଥିଲେ। କିନ୍ତୁ ଆଫ୍ଟର ସମ୍ ଇୟର ଆକୁ ଲୋକମାନେ କହିଲେ ଯେ ନା ଭାଇ, ତୁ ଠିକ କହୁନୁ। ଆଣ୍ଟୋନି ଭ୍ୟାନ୍ ଲୁହେନକୁ 1674 ମସିହାରେ ଏଇଟା କହିଥିଲେ ଯେ ଏଇଟା ଅବଜର୍ଭ ହେଇଛି ପଣ୍ଡ କମ୍ୟୁନିଟିର ଲିଭିଂ ଅର୍ଗାନିଜିମ୍ ମାଧ୍ୟମରେ। ତାହେଲେ ସେତେବେଳେ ଇଏ କହୁଥିଲେ, ଅବଜର୍ଭ କରୁଥିଲେ, ଇଏ ଗୋଟେ ଲାଇଟ୍ ମାଇକ୍ରୋସ୍କୋପ, ସେ ଯେଉଁ ମାଇକ୍ରୋସ୍କୋପଟା ଟିକେ ଡେଭଲପମେଣ୍ଟ ହେଇଯାଇଥିଲା। ତେମେ ଜାଣିଥିବ, ତେମେ ଗୋଟେ କଥା ଦେଖ କି ଯେଉଁ ପାଠ ବି ଆମେ ପଢୁଛେ, ବାୟୋଲୋଜି ପଢୁଛେ, କେମିଷ୍ଟ୍ରି ପଢୁଛେ, ଫିଜିକ୍ସ ପଢୁଛେ, ସେଟା ଆମର ହିନ୍ଦୁ ଧର୍ମରେ ଆଗରୁ କୁହା ସରିଯାଇଛି। ଆମେ କିଛି ନୂଆ ଜିନିଷ ପଢୁନେ। କିନ୍ତୁ ପିଲାମାନେ କଣ କହୁନ୍ତି, ଆମର ଫିଜିକ୍ସ ହଉନି, ଆମର କେମିଷ୍ଟ୍ରି ହଉନି, ଆମର ବାୟୋଲୋଜି ହଉନି। ସେଇଟା ନୁହଁ, ପଢା ସରିଯାଇଛି। ଆମେ ଯଦି ଚିନ୍ତା କରିବା, ଗୋଟେ ଯେଉଁ ଲୋକଟାକୁ ଲେଖିଛି, ଯିଏ ଅବଜର୍ଭ କରିବାକୁ ଲେଖିଛି, ଯଦି ସିଏ ଲେଖିପାରୁଛି, ଆମେ ସେ ଲେଖାଟା ପାଇଁ 2 ବର୍ଷ ଭିତରେ ପଢିକି ସାରିପାରିବାନି? ବୁଝିପାରୁଛ ନା ନାଇଁ ମୋ କଥାଟା? ଯଦି ଗୋଟେ ଲୋକଟା ଆକୁ ଲେଖିଛି, ତାହେଲେ ଆମେ ବି ଲେଖି ସାରିପାରିବା, ଆମେ ବି ପଢିକି ସାରିପାରିବା। ତା ମୁଣ୍ଡରେ ଚିନ୍ତାଧାରା ଆଉଛି, ଆମ ମୁଣ୍ଡରେ ଚିନ୍ତାଧାରା ରହିବା ଦରକାର। ଏଇ ଜିନିଷଟା ଏଇଆ, ପାଠ ପିଲା କେହି କଷ୍ଟ ନୁହଁ କି ଯେତେ ବଡ଼ ମ୍ୟାଥ୍ ହଉ, ଯାହା ହଉ, କେହି ପାଠ କଷ୍ଟ ନୁହଁ।
ପାଠ ଆମେ ପଢ଼ିବା ଟିକେ ଲାଇନ୍ ଦରକାର। ତାହେଲେ ଦେଖ, ଇଏ କ'ଣ କରିଥିଲେ? ଅବଜର୍ଭ କଲେ ଯେତେବେଳେ ମାଇକ୍ରୋସ୍କୋପ ଆଇଥିଲା ଭାରି। ତାହେଲେ ଡେଫିନେସନ ଆମେ କ'ଣ ଲେଖିପାରିବା? ଆଉ ଗୋଟେ ଏକ୍ଜାମ୍ପଲ ଏନସିଇଆରଟି ବହି ଲେଖୁଛି ଯେ, ଏନସିଇଆରଟି ବହି ଲେଖୁଛି ଯେ, ଯେମିତିକି ଧର ତମେ ଭାବିନ, ମୁଁ ଆଉ ଗୋଟେ ଭଲ ଏକ୍ଜାମ୍ପଲ ଦେଉଛି। ମୁଁ ଦିନେ ସକାଳୁ ଘରୁ ଦୌଡ଼ୁଛି। ତେମେ ବି ସବୁ ଦୌଡ଼ା ଦୌଡ଼ି କରୁଥିବ ସକାଳୁ, ତମର ଅଭ୍ୟାସ ଅଛି ଜଗିଂ ଯାହା କୁହନ୍ତ, ତମେ ଜଗିଂ ଫଗିଂ କରୁଥିବ ଟିକେ। ମୁଁ ଦୌଡ଼ିବା ଭିତରେ ଦେଖିଲି ଯେ ଦାସ ବାବୁଙ୍କ କାନ୍ଥରେ, କାନ୍ଥଟାକୁ ଦେଖିଲି, ମୁଁ ଟିକେ ଚିନ୍ତା କଲି, ମୁଁ କହିଲି, ଆରେ ଭାଇ, ଏଠି କାନ୍ଥଟା କାହିଁକି ଏମିତି ହେଇଛି? ଆରେ ଆମେ ସାଇନ୍ସ ପିଲା, ଆମେ ସାଇନ୍ସ ଚିନ୍ତା କରିବା। ମୁଁ ଟିକେ ଚିନ୍ତା କଲି, କାନ୍ଥଟା ଏମିତି ଏଠି କାହିଁକି ହେଇଛି? ଆଚ୍ଛା, ମୁଁ ଦେଖିଥିଲି କାନ୍ଥ ଯେତେବେଳେ ଦାସ ବାବୁ ତିଆରି କରୁଥିଲେ, ମାନେ ମିସ୍ତ୍ରୀ ମାନଙ୍କୁ ଲଗେଇକିରି, ମୁଁ ଦେଖିଲି କାନ୍ଥ ସେ ଯେତେବେଳେ ଯୋଡ଼ିଲେ, ଫାଷ୍ଟ ମସଲା ଦେଲେ କି ଇଟା ଦେଲେ, ତାପରେ ପୁଣି ମସଲା ଦେଲେ, ପୁଣି ଇଟା ଦେଲେ। ତାହେଲେ ଏମିତି କେତେ ଗୁଡ଼ିଏ 5000 ଇଟା କି 10,000 ଇଟାକୁ ନେଇକି ସେ ଗୋଟେ ବିଲ୍ଡିଂ କରି ଯାଇଛି ବା ଘର କରି, ଘରର ପାଚେରୀ ହେଇଛି। ଆଉ କିଛି ଦିନ ପରେ ମୁଁ ଦେଖିଲି ଘର ପ୍ଲାଷ୍ଟର ହେଇଯାଇଛି। ମତେ ଭାଇ ଅଜବ ଲାଗିଲା। ମୁଁ କହିଲି, ଭାଇ, ଏମିତି ପୁଣି ଦୁନିଆରେ ହେଉଛି, ଘରକୁ ପ୍ଲାଷ୍ଟର କରୁଛନ୍ତି, ଘରକୁ ଏମିତି କରୁଛନ୍ତି। ତାହେଲେ ଏଠି ଗୋଟେ ମତେ ଗୋଟେ ଚିନ୍ତା ଲାଗିଲା, ତାହେଲେ ଏନସିଇଆରଟି ବହି ଯାହା ଲେଖିଛି ତ ସେଇଭଳିଆ କାମ ହେଉଛି। ତାହେଲେ ଆମେ ଟିକେ ରିସର୍ଚ୍ଚ କରିବା, ତାପରେ କୋଉ ଭଳିଆ କାମ ହେଉଛି। ସେ ଘରରେ କ'ଣ ହେଇଥିଲା? ଇଟା ଲାଗିଥିଲା ଫାଷ୍ଟ, ବାଲି ଲାଗିଥିଲା। ବାଲି ଲାଗିଥିଲା ନା ଲାଗିନଥିଲା? ସିମେଣ୍ଟ ବି ଲାଗିଥିଲା, ଗୋଡ଼ି ଲାଗିଥିଲା, ଏସବୁ ଜିନିଷ ଲାଗିଥିଲା ସେଥିରେ। ତାହେଲେ ଯେତେବେଳେ ତିନିଟା କମ୍ପୋଜିସନକୁ ଆମେ ମିଶେଇ ଦେଲେ, ତିନିଟା କମ୍ପୋଜିସନକୁ ଆମେ ମିଶେଇ ଦେଲେ, ଆମେ ପାଇଲେ କ'ଣ? ରେଜଲ୍ଟ ଆଇଲା କ'ଣ? କାନ୍ଥ ଆଇଲା। ଆଇଲା ନା ଆଇଲାନି? ଆଇଲା। ତୁମେ ତ ଜାଣିଛ, ମୁଁ ଆଉ କ'ଣ ମଧ୍ୟ କରିବି। କିଛି ପିଲା ବି ଏଇ କାମ ଭାରି ପସନ୍ଦ କରୁଛନ୍ତି ପାଠ ନ ପଢିକି। ଯେତେବେଳେ ଏଇ କାନ୍ଥ ଯେତେବେଳେ ହେଲା, କାନ୍ଥ ଯେତେବେଳେ ଚାରିଟା କାନ୍ଥକୁ ଆମେ ମିଶେଇ ଦେଲେ, କାନ୍ଥ ଏମିତି ଚାରିଟା ବା ଫୋର୍ ଟାଇମ୍ସ, କାନ୍ଥର ଫୋର୍ ଟାଇମ୍ସ ଇଣ୍ଟୁ ଫୋର୍, ଚାରିଟା କାନ୍ଥ ଆମେ ମିଶେଇ ଦେଲେ। ମୁଁ ପିଲା ଯେ ଭାବନି ଯେ ମୁଁ ତମ ମାନେ ଗୋଟେ କହୁନି ଯେ ଗୋଟେ ତମ ଘରର ଦୁଆର ମାନେ, ମୁଁ ସେ କଥା କହୁନି। ଚାରିଟା କାନ୍ଥ ଯେତେବେଳେ ଆମେ ମିଶେଇ ଦେଲେ, ତାହେଲେ ଆମର ଗୋଟେ କ'ଣ ହେଇଗଲା? ଗୋଟେ ରୁମ୍ ହେଇଗଲା। ଗୋଟେ ରୁମ୍ ହେଲା ନା ହେଲାନି? ଗୋଟେ ରୁମ୍ ହେଇଗଲା। ଯେତେବେଳେ ଗୋଟେ ରୁମ୍କୁ ମୁଁ କହିଲି, ତାକୁ ପୁଣି ଫୋର୍ ଟାଇମ୍ସ କରିଦେଲି, ଫୋର୍ ଟାଇମ୍ସ କରିଦେଲି। ତେବେ ସବୁ ଭଡ଼ା ଘରେ ଯେହେତୁ ଟାଉନ୍ ମାନଙ୍କର ଅଛ, ତାଙ୍କର କ'ଣ ଥିବ? ଗୋଟାଏ ବେଡରୁମ୍ ଥିବ, ଗୋଟେ ଡାଇନିଂ ରୁମ୍ ଥିବ, ଗୋଟେ ଲାଟ୍ରିନ୍ ରୁମ୍ ଥିବ, ଗୋଟେ କିଚେନ୍ ରୁମ୍। ଚାରିଟା ହେଇଛି ନାହିଁ? ମୁଁ ଚାରିଟା ରୁମ୍ କରିଥିଲି, ଚାରି ଟାଇମ୍ସ, ଆମେ ଚାରି ଟାଇମ୍ସ କରିଦେଲି। ତାହେଲେ ଚାରି ଟାଇମ୍ସ କଲେ କ'ଣ ମିଳିଗଲା ଆମକୁ? ରେଜଲ୍ଟ କ'ଣ ମିଳିଲା? ରେଜଲ୍ଟ କ'ଣ ମିଳିଲା ଆମକୁ? ମିଳିଗଲା ହାଉସ୍ ମିଳିଗଲା, ଆମ ଘର ମିଳିଗଲା। ଆମକୁ ରେଣ୍ଟ ହିସାବରେ ଆମେ ସେଠି କରିବା, ଭଡ଼ାକୁ ନେଇକିରି ଆମେ ରହିବା। ଦାସବାବୁଙ୍କ ଘରେ ମନେକର ମୁଁ ଭଡ଼ା ନେଇଗଲି, ଆମର ଘର ଦ୍ୱାର କିଛି ନାହିଁ, ମୁଁ ଦାସବାବୁଙ୍କ ଘରେ ଭଡ଼ା ନେଇକି ରହିଲି। ତେମେ ଯଦି ଟିକେ ମୋତେ ସାହାଯ୍ୟ କରି ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଟିକେ ମାନେ ପଇସା ପତ୍ର ମୋତେ ଟିକେ ଦରକାର ନା, ପଇସା ପତ୍ର। ମୁଁ ଡାଇରେକ୍ଟ କହୁଛି, ଭାଇ, ମୋତେ ପଇସା ଦରକାର, ମୋତେ ଲାଇକ୍ କର, ସବସ୍କ୍ରାଇବ୍ କର, ମୋତେ ପଇସା ଦରକାର। ଲାଇକ୍ କର, ସବସ୍କ୍ରାଇବ୍ କର, ପାଠ ଭଲ ଭାବରେ ପଢ଼େଇବି, ପଇସା ବି ଭଲ ଭାବରେ ପାଇବି, ସେଇ ହିସାବରେ କାମ କର। ଦେଖ, ଏଠି ଯୋଉ ହାଉସଟା ଆଇଲା ପିଲା, ଦେଖିଲ, ଫାଷ୍ଟ ଆମର କ'ଣ ଥିଲା ଆମ ପାଖରେ? ଆମ ପାଖରେ ମେନ୍ ଜିନିଷ କ'ଣ ଥିଲା? ଇଟା ଥିଲା। ଯଦି ଇଟାକୁ ଆମେ ବାଡ଼େଇ ଭାଙ୍ଗିଦେବା, ତା ଦେହରେ ମାଟି ଥିଲା, ଆଉ ଟିକେ ପଛକୁ ଆସି ମାଟି କରିଦେଲେ। ଭାବିନ ଭାଇ, ଆମେ ଏଇ ଇଟାଠୁ ଷ୍ଟାର୍ଟ କରିବା। ମୁଁ ଦେଖିଥିଲି ଦାସବାବୁଙ୍କ ଘର ଯେତେବେଳେ କାମ ହେଇଥିଲା, ସେ ଫାଷ୍ଟ ଇଟା ବାଲି ଗୋଡ଼ି ଆଣି ଗଦା କରିଥିଲେ। ଆଉ ମୁଁ କ'ଣ ଦେଖିଛି କି ଇଟା କୋଉଠି ତିଆରି ହଉଥିଲା? ମୁଁ ପାଠ ପଢୁଥିଲି ନା ସେତେବେଳେ, ଇଟା ଫିଟା ମୁଁ ଦେଖିନି। ଆଉ ପାଠ ପଢଉଥିଲି ପିଲାମାନେ ପଢେଇବାକୁ ହେଲା। ତାହେଲେ ଏଠି ଦେଖ, ଏଇଟା ଆମର ଯଦି ଆମେ ଭାବିନ ଏଇଟା ଭାଇ ସେଲ୍, ଆଉ ଭାବିନ ଏଇଟା ସେଲ୍, ଆମ ଏନସିଇଆରଟି ଭାଷାରେ ଏଇଭଳିଆ ସେଲ୍। ଯଦି କିଛିଟା ସେଲ୍କୁ ଆମେ ମିଶଉଛେ, ତାହେଲେ ଆମକୁ ମିଳିଯାଉଛି ଟିସୁ। କ'ଣ ମିଳିଯାଉଛି? ଟିସୁ। ପିଲା ମନେ ରଖିଥା, ଟିସୁଟା ତମ ବର୍ଷ ଚାପ୍ଟର ସିଲାବସ୍ ଉଠିଛି, ହେଲେ ବି ମୁଁ ତମକୁ ପଢ଼େଇବି, ହେଲେ ବି ମୁଁ ତମକୁ ପଢ଼େଇବି। ତମ ଜାଣିବା ଦରକାର। ମୋର ସିଲାବସ୍ ଉପରେ କଥାବାର୍ତ୍ତା ନୁହଁ। +2 ପରୀକ୍ଷା ଅଛି ତ ସେକେଣ୍ଡ ଇୟରକୁ ବାବା, ସେକେଣ୍ଡ ଇୟର ପାଠ ପଢ଼େଇବି, ସିଲେକ୍ସନ ଦେବି, ମାର୍କ ରଖେଇଦେବି, ଗ୍ୟାରେଣ୍ଟି ମୋର। ତାପରେ ଦେଖ, ଟିସୁକୁ ଯେତେବେଳେ ଆମେ ଦେଖିଲେ, ଆମେ ଏବାର ସେମିତି ଆମେ ଟିସୁର ଫୋର୍ ଟାଇମ୍ କରିଦେବା। ଯେତେବେଳେ ଫୋର୍ ଟାଇମ୍ ଆମେ ଟିସୁ କଲେ, ଆମକୁ ମିଳିଗଲା ଗୋଟେ କ'ଣ? ଗୋଟେ ରୁମ୍ ମିଳିଗଲା। ଏଠି ଆମେ ରୁମ୍ କାହାକୁ ନେଲେ? ଅର୍ଗାନକୁ। ଆଉ ଅର୍ଗାନକୁ ମୁଁ ଫୋର୍ ଟାଇମ୍ସ କରିଦେଲି, ତାହେଲେ ଆମକୁ ମିଳିଗଲା ଗୋଟେ କ'ଣ? ବଡି। ଆମକୁ କ'ଣ ମିଳିଗଲା? ଗୋଟେ ବଡି ମିଳିଗଲା। ତାହେଲେ ପିଲା ଦେଖିଲ, ଏଇ କଣ୍ଡିସନ, ଏଇ କଣ୍ଡିସନ, ଏଇ କଣ୍ଡିସନ। ତାହେଲେ ସେଲ୍ ଦେଖିଲ, ବଡି ଠାରୁ ଅର୍ଗାନ ଛୋଟ, ଅର୍ଗାନ ଠାରୁ ଟିସୁ ଛୋଟ, ଟିସୁ ଠାରୁ ସେଲ୍ ଛୋଟ। ତାହେଲେ ଆମେ ଏଠି ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା ନା ଲେଖିପାରିବାନି? ସେଲ୍ is, ପିଲା ମୁଁ ଗୋଟେ ଲିଭଉଛି ଉପରୁ, ଆମେ ଯିଏ ଲେଖିବା କଥା ଲେଖିଦିଅ। ପିଲା, ମୁଁ ଫାଷ୍ଟ ରଫରେ ପଢେଇବି, ତାପରେ ସିଧା ନୋଟ ଲେଖି ତମକୁ ପଢେଇବି। କ୍ଲାସ ଆର 10ଟା କି 12ଟା ପାର୍ଟରେ କ୍ଲାସ ହବ। ଆଜି ତମ କାଲି ତମ ଭିଡ଼ିଓଟା ଅଛି, ତାର ଅଡ଼ିଓ ନାହିଁ, ତେଣୁକରି ତମେ ଆଜିଠୁ ଭଲ ଭାବରେ ଭିଡ଼ିଓ ଦେଖ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଦେଖ। 2 ଦିନ ଗୋଟେ ଭିଡ଼ିଓ ଅପଲୋଡ଼ ହବ। ଦେଖ, ମୁଁ ଆକୁ ଲିଭଉଛି। ଆମେ ଲେଖିବା ନା ଡେଫିନେସନ, ଆମ ଟାର୍ଗେଟ ଡେଫିନେସନ। ସାର୍, ଆମେ ଡେଫିନେସନ ଲେଖନ୍ତୁ, ମୁଁ ଲେଖୁଛି। ତାହେଲେ ଆମେ ବି ଏଠି କହିପାରିବା। ପିଲା, ମୁଁ ଯାହା କହୁଛି ମୁଁ ସେୟା ଲେଖୁଛି, ତମେ ବି ଯାହା କହୁଛ ସେୟା ଲେଖିବ। ତାହେଲେ କ'ଣ ଲେଖିପାରିବା? Cell is the smallest, ଦେଖୁନ, ବଡି ଠାରୁ ଅର୍ଗାନ, ଅର୍ଗାନ ଠାରୁ ଟିସୁ, ଟିସୁ ସେଲ୍। ତାହେଲେ କ'ଣ କହିବା? Cell is the smallest unit of life.
କଣ କହିବା? Cell is the smallest unit of life. Cell is the smallest unit of life. ଆରେ ଭାଇ, ହବ ନା ହବନି? ଆମେ ଯାହା ଦେଖିଲେ ସେଇଆ ଲେଖିଲେ। ବଡି, ବଡିର ଅର୍ଗାନ, ଅର୍ଗାନ ଟିସୁ, ଟିସୁ ହେଲା ସେଲ୍। ତ ଲେଖିଲେ କଣ? ଲାଇଫ ବା cell is the smallest unit of life. ଭାଇ, ତମ କଥା ଠିକ ଅଛି, ମୋ କଥା ବି ଠିକ ଅଛି, ଗୋଟେ ଡେଫିନେସନ ହେଇଗଲା। ତମ ବୁଝି ଯଦି ତମେ ପ୍ରଥମ ଶ୍ରେଣୀରେ ପଢୁଛ, ଗପ ପଢିଛ କଣ? ନଟ ଚଢେଇ ଧରିବାକୁ ବଣକୁ ଗଲା, ଏକତା ହିଁ ବଳ ପଢିଥିଲ କି ଏମିତି ଗୋଟେ ଗପ ତ ଥିଲା, ପ୍ରଥମ ଶ୍ରେଣୀରେ ପଢିଥିଲ। ଦ୍ୱିତୀୟ ଶ୍ରେଣୀରେ ପୁଣି ସେଇଆ ପଢିଲ, ହେଡିଂ ଚେଞ୍ଜ। ତୃତୀୟ ଶ୍ରେଣୀରେ ସେଇଆ ପଢିଲ, ହେଡିଂ ଚେଞ୍ଜ। ଅଷ୍ଟମରେ ତମେ ପଢିଛ ସେଲ୍, ନବମରେ ତମେ ପଢିଲ ସେଲ୍, ଦଶମରେ ପଢିନ ସେଲ୍, କିନ୍ତୁ ସେଲ୍ର ଷ୍ଟ୍ରକ୍ଚର ଫଙ୍କସନ କିଛିଟା ପଢିଛ। ହେଲେ ବି ପ୍ଲସ୍ ଟୁରେ କାହିଁ ପୁଣି ସେଲ୍ ପଢିବା? ପ୍ଲସ୍ ଥ୍ରୀରେ ଅନର୍ସ ବାୟୋଲୋଜିରେ କାହିଁ ଆମେ ସେଲ୍ ପଢିବା? ଆରେ ଭାଇ, କଥା ଗୋଟେ, ଲେଖା ତରିକା ଅଲଗା। ତାହେଲେ ଏଇଟାକୁ ଆମେ ଆଉ ଛୋଟ ପିଲା ନାହିଁ ଯେ ଆମେ ଲେଖିବା cell the smallest unit of life। ତମ ସାର୍ ମାନେ ସ୍କୁଲରେ କହିଦେବେ। ତାହେଲେ ଲେଖିବା କ'ଣ? ସେଲ୍ is the basic ବା fundamental, cell is the fundamental structural and functional unit of life. ଆରେ ଭାଇ, ଦେଖିଲ, ମଜା ଲାଗୁଛି ନା ମଜା ଲାଗୁନି? ଏଠି ଖାଲି ଆମେ ଲେଖିଦେଲେ ସ୍ମଲେଷ୍ଟ, ଏଠି ଲେଖିଲେ ଫଣ୍ଡାମେଣ୍ଟାଲ। ତାହେଲେ ଏ ଲାଇନ ବି ଏଇ ୱାର୍ଡରେ ଭିତରେ ରହିଗଲା, structure and function unit of life. ତାହେଲେ ଯେତେବେଳେ ଗୋଟେ ଟିସ୍ୟୁ, ଯଦି ଗୋଟେ ଇଟା ନଥାନ୍ତା, ଆମେ 100 ଇଟାକୁ ମିଶେଇକିରି ଗୋଟେ ଗୋଡ଼ି, ମାନେ ଆମେ ଗୋଟେ ସେଲ୍ ତିଆରି କଲେ ବା ଗୋଟେ କାନ୍ଥ ତିଆରି କଲେ। ଗୋଡ଼ି ବାଲି ମିଶେଇକି ଆମେ କଣ କଲେ? କାନ୍ଥ ତିଆରି କଲେ। କାନ୍ଥ ମିଶେଇକି ଆମେ ରୁମ୍ ତିଆରି କଲେ। ସେମିତି ଦେଖ, ଯଦି ଇଟାର ଧର୍ମ ସମାନ ନା ସମାନ ନୁହଁ? ସମାନ। ତେଣୁକରି ଏଠି ସେଲ୍ରେ ଧର୍ମ ସମାନ। କିଛି ଗୋଟେ ସେଲ୍ ମିଶିଲେ କାନ୍ଥ ତିଆରି କଲେ ବା କିଛି ଗୋଟେ ସେଲ୍ ମିଶିଲେ ଟିସ୍ୟୁ ତିଆରି କଲେ। ଆକ୍ଚୁଆଲି ଯେଉଁ ଟିସ୍ୟୁ ବି ଫର୍ମେସନ ହେଲା, ସେ ଟିସ୍ୟୁରେ ବି କ'ଣ ହବ? ଗୋଟେ ଟାଇପର କାମ ହବ, ଗୋଟେ ଟାଇପର ଫଙ୍କସନ ହବ, ଗୋଟେ ଟାଇପର ଷ୍ଟ୍ରକ୍ଚର ହବ। ଯଦି ସେମାନଙ୍କର ଗୋଟେ ଟାଇପର ଷ୍ଟ୍ରକ୍ଚର ହେଲା, ତାହେଲେ ସେ ଟିସ୍ୟୁ ମାନେ ଯେଉଁଠି ରହିବେ ଗ୍ରୁପ ହେଇକି, ବା ସେ ଯଦି 20ଟା କି 25ଟା ଟିସ୍ୟୁ ମିଶିଯିବେ, ତାହେଲେ ସେ ଅର୍ଗାନ ବି ସେଇ ଟାଇପର କାମ ଦବ। ଯଦି ସେ ଅର୍ଗାନ ସେଇ ଟାଇପର କାମ ଦେଲା, ତାହେଲେ ସେ ବଡି ବି ସେଇ ଟାଇପର କାମ ଦବ। ତାହେଲେ ଆମେ ଲେଖିବାଟା କ'ଣ ଭୁଲ ହେଇଗଲା କି? Structural functional unit of life ଠିକ ଅଛି। ସେଲ୍ ଡେଫିନେସନ ଆମେ ପାଇଗଲେ, structural functional unit of life. ବୁଝିଗଲ? ତାହେଲେ ଦେଖ, ଟିସ୍ୟୁ କାହାକୁ କହିବା, ଅର୍ଗାନ କାହାକୁ କହିବା, ବଡି କାହାକୁ କହିବା, ମୁଁ ତ ଲେଖିଦେଲି। ସେଲ୍ ଡାଟା ତ ଆମକୁ ମିଳିଗଲା। ଏବେ ଆମେ ଆଙ୍କ ମାନଙ୍କର କଥା ଲେଖିବା। ତାହେଲେ ଦେଖ, ମୁଁ ଲେଖୁଛି ଆଙ୍କ ମାନଙ୍କ କଥା କ'ଣ ଲେଖା ହବ। ଦେଖ, ସେଲ୍ର ଡେଫିନେସନ ଆମେ ପାଇଗଲେ। ଏବେ ଲେଖିବା ଟିସ୍ୟୁର ଡେଫିନେସନ। ବୁଝିପାରିଲ ନା ବୁଝିପାରିଲ? ଟିସ୍ୟୁ ଡେଫିନେସନ। ତାହେଲେ ଟିସ୍ୟୁର ଡେଫିନେସନ କ'ଣ ଲେଖିବା? A group of cell which same in structure and function, it is called a group of cell which same in structure and function is called tissue, is called tissue. ତାହେଲେ ଭାଇ, ବୁଝିପାରିଲ ନା ବୁଝିପାରିଲନି? ଟିସ୍ୟୁ କେତେ ପ୍ରକାର କ'ଣ ସେଗୁଡ଼ା ଛାଡ଼। ଯଦି ତମ ଦରକାର ଟିସ୍ୟୁ କେତେ ପ୍ରକାର କ'ଣ ମୁଁ ଲେଖୁଛି, ତାହେଲେ ଟିସ୍ୟୁର ଏକ୍ଜାମ୍ପଲ ଗୋଟେ ଲେଖିଦିଅ, କନେକ୍ଟିଭ ଟିସ୍ୟୁ, ଯିଏକି କ'ଣ କରିବ? କନେକ୍ସନ କରିବ, କନେକ୍ଟିଭ ଟିସ୍ୟୁ। ଭାଇ, ଏଇ ଗୋଟେ ଖାଲି ଏକ୍ଜାମ୍ପଲ ମନେ ରଖିବ, କନେକ୍ଟିଭ ଟିସ୍ୟୁ। ତାପରେ ଦେଖ, ଆମେ କନେକ୍ଟିଭ ଟିସ୍ୟୁକୁ ମିଶେଇ ଦେଲେ, କିଛି ଟିସ୍ୟୁ ମିଶେଇ ଦେଲେ କନେକ୍ଟିଭ, ଏପିଥେଲିୟମ, ମସ୍କୁଲାର, ଯେଉଁ ବି ଟିସ୍ୟୁ ହଉ, ସେ କଥା ଛାଡ଼। ତାପରେ ଦେଖ, ଟିସ୍ୟୁ ପରେ ଆସିଲା କିଏ? ଆମର ଅର୍ଗାନ। ଅର୍ଗାନ ଆମେ କାହାକୁ କହିବା? ଅର୍ଗାନ ଆମେ କହିବା କାହାକୁ? A group of tissue, a group of tissue which is same in structure and function is called କ'ଣ କହିବା? Organ, is called organ. Full stop. ତ ଅର୍ଗାନ ଯଦି ଆମେ ଆକୁ କହୁଛେ, ଅର୍ଗାନ ଯଦି କହୁଛେ, ତାହେଲେ ଅର୍ଗାନର ଏକ୍ଜାମ୍ପଲ କ'ଣ ହବ? ହ୍ୟାଣ୍ଡ ହବ ନା ହବନି? ଲେଗ ହବ ନା ହବନି? ବୁଝିପାରିଲ ନା ବୁଝିପାରିଲନି? ତାପରେ ଅର୍ଗାନ ହେଇଗଲା, ବଡି ଆମେ କାହାକୁ କହିବା? ବଡି ଆମେ କାହାକୁ କହିବା? ତାହେଲେ ସେମିତି ଲେଖିପାରିବ ନା ଲେଖିପାରିବନି? A group of organ, a group of, ଏଟା ଟିକେ ଦେଖିବ ମୁଁ, a group of organ, group of organ which same in structure and function is called organ. ଭୁଲ ହବ? ହବନି। ତାହେଲେ ଦେଖ, ତାହେଲେ ଏକ୍ଜାମ୍ପଲ କ'ଣ ହବ? ଆରେ ହ୍ୟୁମାନ ଲେଖିଦିଅ, ହାତ ଗୋଡ଼ ଲେଖିଦିଅ, ମାନେ ହ୍ୟୁମାନ ତ ଲେଖିବ। ହେଇଗଲା। ତାହେଲେ ଆମକୁ ମିଳିଗଲା ଡେଫିନେସନ, ସମସ୍ତଙ୍କ ଡେଫିନେସନ ଆମେ ପାଇଗଲେ। ସିମ୍ପଲ ୱାର୍ଡରେ ଆମେ ଲେଖିବା, ସିମ୍ପଲ ୱାର୍ଡରେ ଲେଖିବା, କେହି କିଛି କହିବେନି। ଆମେ ଯାହା ପାରୁ ସେ ଲେଖିବା। ତାପରେ ଦେଖ, ତାହେଲେ ଏତକ ଆମକୁ ମିଳିଗଲା। ତାହେଲେ ଆମେ ପଢ଼ିବା କ'ଣ? ଆମର ଫାଷ୍ଟ କାମ ଆମର ହେଇଗଲା, ସେଲ୍ ବିଷୟରେ ଜାଣିଦେଲେ, ତାର ଡିସ୍କଭରି ଟିକେ ଜାଣିଦେଲେ। ପିଲା, ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ଡିସ୍କଭରି ଅଛି, ସେଗୁଡ଼ା ଆମେ ପଢ଼ିବା ପଛରେ। ତାପରେ ଏବେ ଦେଖ କ'ଣ ପଢ଼ିବା। ତ ପିଲାମାନେ, ଆର କ୍ଲାସରେ ଆମେ ଡିସ୍କଭରି ଦେଖିଥିଲେ। ଡିସ୍କଭରି ଆଉ ଟିକେ ମୁଁ ତମକୁ ପଢ଼େଇବି। ଯେପର୍ଯ୍ୟନ୍ତ ମୋତେ ସାର୍ଟିଫିକେଟ୍ ମାଗିକି ପିଲା ପଢ଼ୁନାହାନ୍ତି, ମୁଁ 20 ଥର ସେ ଗୋଟେ ଚାପ୍ଟର ପଢ଼େଇବି, 20 ଥର ପଢ଼େଇବି। ସେଲ୍ ପଢ଼ି ସାରିଲା ପରେ ତାପରେ ସେଲ୍ ଅର୍ଗାନେଲ୍ ଆଉ ପଢ଼ିବା। ତେଣୁକରି ତମର କାମ ହେଉଛି ତମେ ଲଗାତାର ଟିକେ ପାଠ ପଢ଼ାପଢ଼ି କର, ହେଲା। ମୁଁ କହୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା, ମୁଁ କହିବିନି। ତମ ଇଚ୍ଛା, ତମେ ସବସ୍କ୍ରାଇବ୍ କଲେ କରିବ, ନହେଲେ ନାହିଁ। ତମେ ଟିକେ ଆଉ ଟିକେ ପଢ଼ାପଢ଼ି କର। ନେକ୍ସଟ ବେଳକୁ ଆମେ ପଢ଼ିବା କ'ଣ? ସେଲ୍ ପାର୍ଟ ପଢ଼ିବା, ସେଲ୍ ଅର୍ଗାନେଲ୍ ପଢ଼ିବା, ସେଲ୍ ଏଗୁଡ଼ା ବି ପଢ଼ିବା, ହେଲା। ଆମେ ଯେତିକି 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 ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ କଣ୍ଟିନ୍ୟୁ ପଢ଼ିବା। ବୁଝିପାରିଲ ନା ବୁଝିପାରିଲନି? ତମେ ଦେଖ, ମୋତେ ଖାଲି ଟିକେ ସପୋର୍ଟ କର। ବାୟୋଲୋଜି ତ ମୁଁ ପଢ଼େଇବି, ଜୁଲୋଜି, ବଟାନି ଦୁଇଟା ଯାକ ପଢ଼େଇବି, ଜୁଲୋଜି ପଢ଼େଇବି, ବଟାନି ପଢ଼େଇବି। ଯଦି ଏତକ ସରିଗଲା, କେମିଷ୍ଟ୍ରି ବି ପଢ଼ିବା ଷ୍ଟାର୍ଟ କରିବା। ଫାର୍ଷ୍ଟ କେମିଷ୍ଟ୍ରି ପଢ଼ିବା, ଫାର୍ଷ୍ଟ କେମିଷ୍ଟ୍ରି ପଢ଼ିବା। ଫିଜିକ୍ସ ପାଇଁ ମୁଁ ଚେଷ୍ଟା କରୁଛି ପଢ଼ିବା ପାଇଁ, ନହେଲେ କ'ଣ ଟିଚର ଅଲଗା ଟିଚର ଗୋଟେ ରଖିବା। ତମେ ଫାଷ୍ଟ ମୋତେ ବାୟୋଲୋଜି କିଛିଟା ସପୋର୍ଟ କର। ଯଦି ସେଇଭଳିଆ ସବସ୍କ୍ରାଇବ୍ ଲାଇକ୍ ଆସିବ, ତାହେଲେ ମୁଁ ତାହେଲେ କ'ଣ କରିବି? କେମିଷ୍ଟ୍ରି କ୍ଲାସ୍ ବି ଷ୍ଟାର୍ଟ କରିବି। କେମିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ କରିବି, ତାହେଲେ ଫିଜିକ୍ସ ପାଇଁ ଯେମିତି ହେଲେ ମୁଁ ଟ୍ରାଏ କରିବି, ମୁଁ ଅଲଗା ସାର୍ ଆସି ପଢ଼େଇବି। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ତମେ କଣ୍ଟିନ୍ୟୁ ଟିକେ ପାଠ ଉପରେ ଟିକେ ଖୁସିରେ ପଢ଼। ଯେତିକି ପଢ଼ୁଛ ଖୁସିରେ ପଢ଼। ଯଦି ମଜା ଲାଗୁନି ପାଠ ପଢ଼ା, ତମେ କହିବ, ସାର୍ ମଜା ଲାଗୁନି, ଆଉ ଟିକେ ଭଲରେ ପଢ଼ାନ୍ତୁ, ବାବା ମୁଁ ପଢ଼େଇବି। କିନ୍ତୁ ତମେ କହିବାକୁ ପଡ଼ିବ, କମେଣ୍ଟ କରିବ, ସାର୍ ଆମକୁ ମଜା ଲାଗୁନି। ମଜା ଯଦି ଲାଗୁନି, ତମେ ମୋତେ କହିବ, ସାର୍ ଆମକୁ ଭଲ ଲାଗୁନି ଭିଡ଼ିଓଟା, ଆଉ ଟିକେ ମଜାଦାର କରନ୍ତୁ, ଆମେ କରିବୁ। ଠିକ୍ ଅଛି। ତ ଆର କ୍ଲାସରେ